ତାହା ଏକ ଜୈନମାନଙ୍କର ପବିତ୍ର ତୀର୍ଥସ୍ଥାନ। ଏହାକୁ କୁହାଯାଏ ଶ୍ରୀ ଶତ୍ରୁଞ୍ଜୟ ତୀର୍ଥଯାତ୍ରା। ଏବଂ ଶିଖମାନଙ୍କର ଆଜି ଆହୁରି ଏକ ବଡ଼ ପର୍ବ ଗୁରୁ ପରବ ବା ଶ୍ରୀ ଗୁରୁ ନାନକଙ୍କର ପ୍ରକାଶ ପର୍ବ। ତେଣୁ ଇଏ ସମ୍ପୂର୍ଣ୍ଣ ଭାରତୀୟ ଭୂଖଣ୍ଡରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ଏଇଥିରୁ ବୁଝାପଡ଼େ ଯେ ତିନୋଟି ଧର୍ମର ଲୋକମାନେ ଏହାକୁ କେତେ ଆଦରରେ, କେତେ ଆନନ୍ଦରେ ପାଳନ କରନ୍ତି। ଆଉ ଆମେ ଯେଉଁ ଦୀପାବଳି ଦେଖୁ ପକାନ୍ତି ଏବଂ ତାଙ୍କର ଖାଦ୍ୟ ପାନ ଗୁଆ ଥୋଇ। ବର୍ମା, ଚୀନ ମଧ୍ୟ ଏହା ସହିତ ସଂଯୁକ୍ତ ହେଇଥିଲେ। ବଙ୍ଗୋପସାଗର ସେତେବେଳେ ପରିଚିତ ଥିଲା କଳିଙ୍ଗ ସାଗର ନାଁରେ ଏବଂ ଓଡ଼ିଶାର ସାଧବମାନେ, ଯେଉଁମାନଙ୍କୁ ଆମେ ଟ୍ରେଡର୍ସ ବୋଲି କହିପାରିବା, ସେମାନେ ସେତେବେଳେ ଏଇ ପାଲଟଣା ବୋଇତ ନେଇ, ଯାହାକୁ ଫକୀରମୋହନ ସେନାପତି ତାଙ୍କ ରଚନା ନେଉଥିଲେ, ପାନ ଗୁଆ ନେଉଥିଲେ, ହସ୍ତତନ୍ତ ସାମଗ୍ରୀ ନେଉଥିଲେ, ମକା ଏବଂ ଚାଉଳ ମଧ୍ୟ ଯାଉଥିଲା, ସିଲ୍କ କନା ବା କପଡ଼ା, କର୍ପୂର, ସୁନା ଗହଣା, ମସଲା, ଚନ୍ଦନ କାଠ ଇତ୍ୟାଦି ସେମାନେ ନେଇ ସେଠାରେ ବିକ୍ରି ବଟା କରିବାକୁ ଯାଉଥିଲେ ଏବଂ ପୁଣି ଫେରୁଥିଲେ। ଆମର ବଙ୍ଗୋପସାଗରରେ ଯେତେବେଳେ ସେମାନେ ଯାଉଥିଲେ, ତାକୁ ପବନର ଦିଗକୁ ନେଇକି ଯେହେତୁ ସେମାନେ ଗତି କରୁଥିଲେ, ତେଣୁ ଏଇ ଯାତ୍ରା ଆରମ୍ଭ ହେଉଥିଲା କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ସାଧବମାନେ ଯାଉଥିଲେ ଏବଂ ସାଧବାଣୀମାନେ, ଅର୍ଥାତ୍ ସେମାନଙ୍କର ପତ୍ନୀମାନେ, ସେମାନଙ୍କୁ ଟୀକା ଲଗେଇ, ସେମାନଙ୍କୁ ଚନ୍ଦନ ଲଗେଇ, ସେମାନଙ୍କର ବନ୍ଦାପନା କରି ସେମାନଙ୍କୁ ବିଦାୟ ଦେଉଥିଲେ। କାହିଁକିନା ଇଏ ଦୁଃସାହସିକ ଜଳଯାତ୍ରା ଭିତରେ ସେମାନେ ଯାଇ ପୁଣି ଭଲରେ ଭଲରେ ଫେରି ଆସିବା ଇଏ ଗୋଟେ ବଡ଼ ଆହ୍ୱାନ ଥିଲା। ସେ ଆହ୍ୱାନର ମୁକାବିଲା କରିବା ପାଇଁ ଏବଂ ସମୁଦ୍ର ଭିତରେ ଝଡ଼ ଆସିପାରେ, ବାତ୍ୟା ଆସିପାରେ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଦୀର୍ଘ 2000 ବର୍ଷ ଧରି ଯେହେତୁ ଏହି ପରମ୍ପରା ଚାଲୁ ରହିଥିଲା, ତା ଜଣାଯାଉଛି ଯେ ଓଡ଼ିଶାର ସେତେବେଳର ନୌବାଣିଜ୍ୟ କେତେ ସମୃଦ୍ଧ ଥିଲା ଏବଂ ଆମର ଯେଉଁମାନେ ସାଧବମାନେ ଥିଲେ ସେମାନେ କେତେ ମହତ୍ୱାକାଂକ୍ଷୀ ଥିଲେ ଏବଂ ଏତେ ଦୂର ଦୂରକୁ ଯାତ୍ରା କରି ସେମାନେ ସେଠି ପହଞ୍ଚି ପାରୁଥିଲେ ଏବଂ ତାଙ୍କର ବ୍ୟବସାୟ କରି ଯେଉଁ ଜିନିଷପତ୍ର ନେଇକି ଯାଉଥିଲେ ତାକୁ ବିକ୍ରି କରି ସେମାନେ ଫେରିକି ଆସୁଥିଲେ। ତେଣୁ ସେଇ ପରମ୍ପରା ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ମହାମାନ୍ୟ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ବାହନରୁ ଭିତରକୁ ଯାଉଛନ୍ତି, ବୋଇତ ବନ୍ଦାଣ ଉତ୍ସବକୁ ଯାଉଛନ୍ତି। ସେଠି ଗୋଟିଏ ପୂଜା ଅନୁଷ୍ଠିତ ହେଇଥିଲା ଏବଂ ସେଥିରୁ ସେ ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣର ଯେଉଁ ଲକ୍ଷ୍ୟ ରହିଛି ବା ଯାହାର ଉଦ୍ଦେଶ୍ୟ ହେଉଛି ଯେ ଆମର ସେଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକେଇବା। ଇଏ ବୋଇତ ଆଜି ଏକ କ୍ଷୁଦ୍ର ପରିସରରେ, କ୍ଷୁଦ୍ର ଭାବରେ ତାକୁ ଆମେ ପ୍ରକାଶ କରିପାରିଥାଉ, କିନ୍ତୁ ଆମର 2000 ବର୍ଷର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ମଧ୍ୟ ଏହା ପ୍ରତୀକ। ଆମେ ତାକୁ ବୋଇତ ବନ୍ଦାଣ କହିଥାଉ ଏବଂ ଏହା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଯେ ଓଡ଼ିଆମାନେ ଏଇ ଦିନ ସକାଳେ ବିଭିନ୍ନ ଜଳାଶୟରେ, ପୁଷ୍କରିଣୀରେ ସେମାନେ ସ୍ନାନ କରି ସେମାନେ ବୋଇତ ବନ୍ଦାଣ କରିଥାନ୍ତି। କଦଳୀ ପାଟୁଆ ଉପରେ ଧୂପକାଠି ଏବଂ ଦୀପ, ପାନ ଗୁଆ ଥୋଇ ସେମାନେ ବୋଇତ ପଠେଇଥାନ୍ତି। ସେଇ ସ୍ମୃତିଚାରଣ କରି ଯେ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ସାଧବମାନେ ଯାଉଥିଲେ ବ୍ୟବସାୟ କରିବା ପାଇଁ ଏବଂ କୁହନ୍ତି, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।" ଏ ଯୋଉ ଆ କା ମା ବଇ ବି ମଧ୍ୟ କୁହାଯାଏ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ବୈଶାଖ ହେଇପାରେ ବା ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ଏହାକୁ କୁହାଯାଇପାରେ। କେହି କେହି ଦୁଇ ପ୍ରକାର ମତ ଦିଅନ୍ତି ତାକୁ। ଯାହା ଆମେ କହିଲୁ ଯେ ସେତେବେଳର ଭୌଗୋଳିକ ପରିସ୍ଥିତି ଏବଂ ପବନର ଗତିକୁ ନେଇକରି ଏଇ ଯାତ୍ରା ହଉଥିଲା। ଆମେ ଯୋଉ ଖୁଦୁରୁକୁଣୀ ଓଷା ସମ୍ପର୍କରେ ଆମେ ଜାଣିଛେ, ଖୁଦୁରୁକୁଣୀ ଓଷା ଏବଂ ତଅପୋଇ ଉପାଖ୍ୟାନ, ଯୋଉଥିରେ ଏ ସମ୍ପର୍କରେ ବିଶେଷ ବର୍ଣ୍ଣନା ରହିଛି ଏବଂ ଆମେ ଜାଣିଛେ ଯେ ଏଥିରେ ମଧ୍ୟ ସେଇ ସାଧବ ସାଧବାଣୀଙ୍କର କଥା କୁହାଯାଇଛି। ତା କୂଳରେ ଗୋଟିଏ ସ୍ଥାନ ଯୋଉଠି ନୌକା ନିର୍ମାଣ କେନ୍ଦ୍ର ଥିଲା ବୋଲି ବିଶ୍ୱାସ କରାଯାଉଛି। ଆମର ଭୁବନେଶ୍ୱର ବ୍ରହ୍ମେଶ୍ୱର ମନ୍ଦିରରେ ଦୁଇଟି ନୌକାର ଶିଳ୍ପକଳା ମିଳିଥିଲା, ଯାହା ରାଜ୍ୟ ସଂଗ୍ରହାଳୟରେ ଅଛି। ଋତୁଚକ୍ରର ଯୋଉ ପାଣିପାଗ ହିସାବରେ ଆମର ପବନର ଦିଗକୁ ନେଇ ଯାତ୍ରା ହଉଥିଲା। ଅନେକ ସ୍ଥାନରେ ଏଇ ବୋଇତକୁ ଗୋରାପ ନାମରେ ମଧ୍ୟ ଉଲ୍ଲେଖ କରାଯାଇଛି। କୋଣାର୍କ ମନ୍ଦିରରେ ଯୋଉ ଜାହାଜ ବା ନୌକାର ମୂର୍ତ୍ତି ଅଛି, ସେଥିରେ ଜିରାଫର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ତେଣୁ ଏହା ମଧ୍ୟ ସୂଚନା ଦଉଛି ଯେ ହୁଏତ ଆଫ୍ରିକାକୁ ମଧ୍ୟ ଯାଉଥିଲେ ସେତେବେଳେ ସାଧବମାନେ। ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସେଠି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଅଛନ୍ତି, ସେଠି ଓଡ଼ିଶାର ରାଜ୍ୟପାଳ ମହୋଦୟ ଅଛନ୍ତି ଏବଂ ଶ୍ରୀମତୀ ଟୁକୁନି ସାହୁ, ଯିଏ ହେଉଛନ୍ତି ଓଡ଼ିଶାର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଓଡ଼ିଶା ସରକାର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସେତେବେଳେ ଆମେ କହୁଥିଲୁ ଯେ ବଙ୍ଗୋପସାଗର ନାଁ କଳିଙ୍ଗ ସାଗର ଥିଲା ଏବଂ ବର୍ମାର ନାମ ମଧ୍ୟ କଳିଙ୍ଗ ରାଜ ବା କଳିଙ୍ଗ ରାଷ୍ଟ୍ର ବୋଲି ତାକୁ କୁହାଯାଉଥିଲା। ରେଙ୍ଗୁନରେ ଥିବା ଏବଂ ବର୍ମା, ଚୀନ, ତା ଛଡ଼ା ଏପଟେ ଆଫ୍ରିକା ପର୍ଯ୍ୟନ୍ତ ମଧ୍ୟ ଏହା ପରିବ୍ୟାପ୍ତ ଥିଲା। ଏଠି ବର୍ତ୍ତମାନ ଯଜ୍ଞ ହୋମ ଚାଲିଛି, ଯୋଉଠି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ଆହୁତି ଦେଉଛନ୍ତି ଏବଂ ସେଠି ଉପସ୍ଥିତ ଅଛନ୍ତି, ପ୍ରଦାନ କରାଯାଉଛି। ଆମେ ବର୍ତ୍ତମାନ ସିଧାସଳଖ ଆପଣମାନଙ୍କୁ ପାରାଦୀପକୁ ନେଇଯାଉଛୁ। ଏଇ ସାଧବ ଯୋଉ ଦେଖୁଛନ୍ତି, ସାଧବ ବେଶରେ, ତାଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟ ସେ କଳସଟି ପ୍ରଦାନ କରିଛନ୍ତି। ଏଇ ସାଧବମାନେ ହୁଏତ ସେ ଯୋଉ ବୋଇତ ସଜା ହେଇଛି ସେଥିରେ ତା ଉପରେ ଉପବେଶନ କରିବେ ଏବଂ ସେମାନେ ଆମର ସେଇ ପରମ୍ପରାକୁ ମନେ ପକେଇ ସମୁଦ୍ର ଭିତରକୁ ଯିବେ।
ପରମ୍ପରାକୁ ସଫଳ ବାଣିଜ୍ୟ ଦ୍ୱାରା ଘରକୁ ନେଇ ଆସିବେ ଧନ ଧାନ୍ୟ। ଇଏ ହେଉଛି ଓଡ଼ିଶାର ପରମ୍ପରା ଏବଂ ଆଜି ସେଇ ପରମ୍ପରାକୁ ଆଗକୁ ନେଇଯିବା ପାଇଁ ଆମ ସହିତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଭାରତର ମାନନୀୟ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କି ସୁନ୍ଦର ଦୃଶ୍ୟ ପାରାଦୀପରେ, ଗର୍ବ ଗୌରବ ଓଡ଼ିଶା ପାଇଁ। Honorable President of India proceeding towards the flagging off area, greeting the Sadhubanis who are beautifully dressed. ସାଧବାଣୀମାନେ ବିଦାୟ ଦେବେ ସାଧବ ପୁଅଙ୍କୁ, ଯେଉଁମାନେ ଯାଉଛନ୍ତି ଆଜିର ଏହି ଶୁଭ ଅବସରରେ ବୋଇତରେ ବିଭିନ୍ନ ଯାହା ଓଡ଼ିଶାର ଇତିହାସ, ନୌବାଣିଜ୍ୟ, ଓଡ଼ିଶାର ଏହି ପରମ୍ପରା ଅନନ୍ୟ ଅସାଧାରଣ।
ପାରମ୍ପରିକ ହବନ ଯାହା ହେଉଥିଲା, ସେଠାରେ ଯଜ୍ଞ ଅନୁଷ୍ଠିତ ହେଉଥିଲା। ତାପରେ ଯୋଉ କଳସ, ତାକୁ ସାଧବଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପ୍ରଦାନ କଲେ ଏବଂ ବର୍ତ୍ତମାନ ସେ ଯାଉଛନ୍ତି ସାଧବ ଏବଂ ସାଧବାଣୀମାନଙ୍କ ସହିତ ବୋଇତ ନିକଟକୁ।
ଫ୍ଲାଗ ମହୋଦୟ।
ତାପରେ ସେ ବୋଇତକୁ ସେଠାରୁ ପତାକା ଉତ୍ତୋଳନ କରି ସେ ବୋଇତକୁ ସମୁଦ୍ର ଭିତରକୁ ଯିବାକୁ ଦେବେ। ତାପରେ ରାଷ୍ଟ୍ରପତି ମହୋଦୟା ନିଜେ କୋଷ୍ଟ ଗାର୍ଡ ଭେସେଲ ଅମୋଘ ଉପରେ ଯିବ ଏବଂ ସେ ତାକୁ ପତାକା ଦେଖାଇ ବୋଇତକୁ ସମୁଦ୍ର ଭିତରକୁ ଯିବା ପାଇଁ ଦେବେ। ଆଜି ଆମର ଯୋଉ ରାଜ୍ୟପାଳ ଆସିଛନ୍ତି, ସେ ପ୍ରାୟ ମାସକ ତଳେ ନୂଆ କରି ଓଡ଼ିଶାରେ ଯୋଗ ଦେଇଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହିସାବରେ ଅବସ୍ଥାପିତ ଥିଲେ। ତେଣୁ ରାଜ୍ୟପାଳ ମହୋଦୟଙ୍କ ପାଇଁ ଇଏ ଏକ ନୂଆ ଘଟଣା ହେଇପାରେ ଯେ ସେ ଓଡ଼ିଶାର ପରମ୍ପରା ସହିତ ଆଜି ଅବଗତ ହେଉଥିବେ। କିନ୍ତୁ ମାନନୀୟ ରାଷ୍ଟ୍ରପତି ଯେହେତୁ ଓଡ଼ିଶାର, ସେ ସମ୍ପର୍କରେ ଭଲ ଭାବରେ ଜାଣନ୍ତି। ପରମ୍ପରା ସମ୍ପର୍କରେ, ଓଡ଼ିଶାର ଐତିହ୍ୟ ସମ୍ପର୍କରେ, ଏହି ବୋଇତ ବର୍ଣ୍ଣାଣ ସମ୍ପର୍କରେ ଅନେକ ଜ୍ଞାନ ଆସୁଥିବ, ସେ ଜାଣୁଥିବେ ଓଡ଼ିଶାର ଏଇ ଯୋଉ ବର୍ଣ୍ଣାଢ୍ୟ ଉତ୍ସବ। ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟଙ୍କୁ ସେଇ ପତାକା ପ୍ରଦାନ କରାଯାଉଛି, ଯାହାକୁ ଦେଖାଇ ସେ ବର୍ତ୍ତମାନ ବୋଇତକୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ସେ ବୋଇତରେ ବର୍ତ୍ତମାନ ଯେଉଁ ସାଧବମାନେ ଉପବେଶନ କରିଛନ୍ତି, ସେମାନେ ତାଙ୍କୁ ନେଇକି ଯିବେ। ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ସାଧବମାନେ ନୌବାଣିଜ୍ୟ କରିବା ପାଇଁ ବାହାରୁଥିଲେ, କାହିଁକିନା ଏଠି ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଯେଉଁ ବେଗ ରହିଥାଏ, ସେଇ ବେଗକୁ ନେଇକିରି ଏଇ ଯାତ୍ରା ଆରମ୍ଭ ହୁଏ ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ମଧ୍ୟ ସମୁଦ୍ର ମଧ୍ୟରେ ଯାତ୍ରା ପଥ ଥିଲା। ପ୍ରଥମେ ସେମାନେ ସିଂହଳ ପର୍ଯ୍ୟନ୍ତ ଯାଉଥିଲେ, ତାପରେ ଆସୁଥିଲେ ନିକୋବର ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ଏବଂ ସେଠାରୁ ବାହାରିକରି ସେମାନେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଏବଂ ଅନ୍ୟାନ୍ୟ ଯେଉଁ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କୁ ଯାଉଥିଲେ, ଯାହାର ସୂଚନା ଆମମାନଙ୍କୁ ମିଳେ ଯେ ବ୍ରହ୍ମଦେଶ, ମାଳଦେଶ ଏବଂ ତା ଛଡ଼ା ଏପଟେ ମଧ୍ୟ ଆରବ ଉପକୂଳ ଦେଇ ମଧ୍ୟ ସେମାନେ ଯାଉଥିଲେ ଗ୍ରୀସ୍, ରୋମ ଇତ୍ୟାଦି ସ୍ଥାନକୁ। ଦେଖନ୍ତୁ କେତେ ସୁନ୍ଦର ସୁସଜ୍ଜିତ ବୋଇତରେ ବର୍ତ୍ତମାନ ସାଧବମାନେ ଉପବେଶନ କରିଛନ୍ତି ଏବଂ ବୋଇତଟି ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯାଉଛି। ଅତି ସୁନ୍ଦର ଭାବରେ ସଜା ହେଇଛି, ଯାହାକୁ ଆମର ବ୍ୟାସକବି ଫକୀରମୋହନ ସେନାପତି ଗୋରାପ ହିସାବରେ ମଧ୍ୟ ଉଲ୍ଲେଖ କରିଛନ୍ତି ସେଇ। ଏବଂ ସୁପ୍ରସିଦ୍ଧ ଗାୟକ ଅକ୍ଷୟ ମହାନ୍ତି ମଧ୍ୟ ତପୋଇ ଚଳଚ୍ଚିତ୍ର କରିଥିଲେ ଗୋରାପ ଗଡ଼ିଯା ବୋଲି। ଗୋରାପ ବର୍ତ୍ତମାନ ଗଡ଼ି ଯାଉଛି ସମୁଦ୍ର ବକ୍ଷରେ। ସେମାନେ ଜଗନ୍ନାଥଙ୍କୁ, ମା ମଙ୍ଗଳାଙ୍କୁ ପ୍ରଣାମ କରିକିରି ଏହି ଯାତ୍ରାରେ ବାହାରୁଥିଲେ ଏବଂ ଏହି ଦୀର୍ଘ ଯାତ୍ରା ଶେଷରେ ସେମାନେ ଫେରୁଥିଲେ। ଯେଉଁ ଯେଉଁ ସାମଗ୍ରୀ ନେଇକି ଯାଉଥିଲେ, ମୂଲ୍ୟବାନ ପଥର, ହାତୀଦାନ୍ତ, ଗୋଲମରିଚ, ପାନ, ଗୁଆ, ହସ୍ତତନ୍ତ ସାମଗ୍ରୀ, ମକା, ଚାଉଳ, ସିଲ୍କ, କର୍ପୂର, ସୁନା, ଗହଣା ଗାଣ୍ଠି, ମସଲା, ଚନ୍ଦନ କାଠ ଇତ୍ୟାଦି ନେଇକି ଯାଉଥିଲେ ଏବଂ ହାତୀ ମଧ୍ୟ ଏଠାରୁ ରପ୍ତାନୀ ହେଉଥିଲା ବୋଲି କୁହ। ଇଏ ହେଉଛି ଅମୋଘ ଯେଉଁ ଭେସଲ, ଯାହା ଦେହରେ ମହାମାନ୍ୟ ରାଷ୍ଟ୍ରପତି ସ୍ୱୟଂ ସମୁଦ୍ର ବକ୍ଷକୁ ଯିବେ। ସେ ବର୍ତ୍ତମାନ ସେଇ ଇଏକୁ ଯାଉଛନ୍ତି ଜାହାଜକୁ। ସେଇ ଜାହାଜରେ ସେ ଉପବେଶନ କରି ସମୁଦ୍ର ମଧ୍ୟକୁ ଯିବେ ଏବଂ ସେ ମଧ୍ୟ ବଙ୍ଗୋପସାଗରର ନୈସର୍ଗିକ ଶୋଭାକୁ ଅନୁଭବ କରିବା ସହିତ ଆଜି ପରମ୍ପରାରେ ସାମିଲ ହେଇ ନିଶ୍ଚିତ ଭାବରେ ତାଙ୍କୁ ଆନନ୍ଦିତ ମନେ ହେଉଥିବ। ଇଏ ହେଉଛି କୋଷ୍ଟ ଗାର୍ଡ ଭେସଲ ଅମୋଘ। ମହାମାନ୍ୟ ରାଷ୍ଟ୍ରପତି, ତାଙ୍କ ସହିତ ଅନ୍ୟାନ୍ୟ ଆମେ ଦେଖିପାରୁଛୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ, ଅନ୍ୟାନ୍ୟ ଅତିଥିମାନେ, ସେମାନେ ସମସ୍ତେ କୋଷ୍ଟ ଗାର୍ଡ ଭେସଲ ଅମୋଘ ଉପରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି।
ରାଷ୍ଟ୍ରପତି ମହୋଦୟ ଅଛନ୍ତି, ତାଙ୍କ ପାଖରେ ଓଡ଼ିଶାର ରାଜ୍ୟପାଳ ମହୋଦୟ ଅଛନ୍ତି, ଶ୍ରୀ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଶ୍ରୀମତୀ ଟୁକୁନି ସାହୁ ଜଳ ସମ୍ପଦ ବାଣିଜ୍ୟ ପରିବହନ ମନ୍ତ୍ରୀ ଓଡ଼ିଶା ସରକାର ଅଛନ୍ତି। ଏଇ ଯୋଉ ଅମୋଘ ଦେଖୁଛନ୍ତି କୋଷ୍ଟଗାର୍ଡ ଭେସଲ, ଆପଣମାନେ ସମସ୍ତେ ଜାଣନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ତିନି ବାହିନୀର ସୁପ୍ରିମ କମାଣ୍ଡର, ଅର୍ଥାତ୍ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀର ସେ ହେଉଛନ୍ତି ସୁପ୍ରିମ କମାଣ୍ଡର, ସର୍ବୋଚ୍ଚ କମାଣ୍ଡର ସେ। ଏବଂ ତେଣୁ ଏଠି ବର୍ତ୍ତମାନ ସେ କୋଷ୍ଟଗାର୍ଡ ଉପରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ମହୋଦୟ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ। ସେ ଯେତେବେଳେ ଏଇ କୋଷ୍ଟଗାର୍ଡରୁ ଓହ୍ଲେଇକି ଆସିବେ, ତାପରେ ସେ ଯେଉଁଠାରେ ସଭାମଞ୍ଚ ହେଇଛି ସେଠାକୁ ଯିବେ କିଛି ସମୟର ଅବସ୍ଥାନ ପରେ। ଏବଂ ସଭାମଞ୍ଚକୁ ଗଲା ପରେ ଯାହା ପାରମ୍ପରିକ ଭାବରେ ଜାତୀୟ ସଙ୍ଗୀତ ଗାନ ସହିତ ସେଠାରେ ଯେଉଁ କାର୍ଯ୍ୟକ୍ରମ, ଆଜିକାଲି କିଛି ବ୍ୟକ୍ତି କାଗଜ ଉପରେ ମଧ୍ୟ କରିକିରି କାଗଜର ବୋଇତ ଭସେଇ ଦଉଛନ୍ତି, ସେଥିରେ ସେଇ ପରମ୍ପରାକୁ ମନେ ପକାଇବା ଯେ ଏଇ ଦିନଟି କିଭଳି ଗୁରୁତ୍ୱପୂର୍ଣ୍ଣ ଆମ ଇତିହାସରେ, ଉତ୍କଳୀୟ ଇତିହାସରେ। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଆମେ ଦୀପାବଳିରେ ପୂର୍ବପୁରୁଷଙ୍କୁ ଦେଇଥିଲୁ, ଶ୍ରାଦ୍ଧ ଦେଇଥିଲୁ ଏବଂ ମନେ ପକେଇଥିଲୁ ଏବଂ ମାସକ ଯାକ ଆମେ ଶୁଦ୍ଧପୁତ ଭାବରେ ବଞ୍ଚିଥିଲୁ। ଏବଂ ଏଇ ଯୋଉ ଦେଇକିରି ମୁଁ ଯୋଉ ମାସକ ଯାକ ଧର୍ମ କଲି, ଆଜି ତୁମକୁ ଅର୍ପଣ କରିଦେଲି, ବୋଲେ ଆମେ ଯାହା କରୁ ତାକୁ ଈଶ୍ୱରଙ୍କୁ ଅର୍ପିତ କରିଦଉ ଏବଂ ତାକୁ ଆମେ ଆଜି ଅର୍ପିତ କରିଦଉ। ତେଣୁ ଏଇଟା ହଉଛି ପଞ୍ଚୁକର ଶେଷ ଦିନ, କାର୍ତ୍ତିକର ଶେଷ ଦିନ, ଚତୁର୍ମାସ୍ୟାର ଶେଷ ଦିନ, ଆଉ ପବିତ୍ର କାର୍ତ୍ତିକ ସ୍ନାନ ସେଇଥିପାଇଁ ଆଜି କରାଯାଏ। ଆଜି ପୁରୀର ମହୋଦଧିରେ ବହୁ ଲୋକ ସ୍ନାନ କରିଥିବେ, ପୁଷ୍କରରେ କରନ୍ତି, ଗଙ୍ଗା ନଦୀରେ କରନ୍ତି। ଆଜି ବିଶ୍ୱାସ ରହିଛି ଯେ ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। ଆଜି ପୂର୍ବପୁରୁଷମାନଙ୍କୁ ସ୍ମରଣ ମଧ୍ୟ କରାଯାଏ। ଶିବପୁତ୍ର କାର୍ତ୍ତିକଙ୍କର ଆଜି ଜନ୍ମ ଦିବସ, ସେଥିପାଇଁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଯିଏ ବଡ଼ ପୁଅ ବୋଲି କୁହାଯାଏ, ଗଣେଶ ସାନ ପୁଅ ଏବଂ କାର୍ତ୍ତିକ ହେଉଛନ୍ତି ବଡ଼ ପୁଅ। ଆଜି ହବିଷ ଶେଷ ହୁଏ, ଯେଉଁ ହବିଷାଳୀ ମାନେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି ସେମାନେ ଶେଷ ତାଙ୍କର କାର୍ଯ୍ୟ କରନ୍ତି ଏବଂ ସେମାନେ କାଲିଠାରୁ ଯେଉଁମାନେ ଶ୍ରୀମନ୍ଦିରର ଦର୍ଶନ କରିବା ପାଇଁ ପୁରୀଠାରେ ଅବସ୍ଥାନ କରିଥିଲେ, କିଛି ବ୍ୟକ୍ତି ଲିଙ୍ଗରାଜ ମନ୍ଦିରଙ୍କ ପାଖକୁ ଆସି ସେଠି ରୁହନ୍ତି, ସେମାନେ ସବୁ କାଲି ତାଙ୍କ ନିଜ ନିଜ ଘରକୁ ଫେରିଯିବେ। ଏବଂ ଏଇ ଯେଉଁ ମାସକ ଯାକର ଯେଉଁ ନିଷ୍ଠାର ସହିତ ସେମାନେ ପୂଜା କରିଥିଲେ, ନିଜକୁ ନିଷ୍ଠାର ସହିତ ରଖିଥିଲେ, ତାର ଆଜି ମଧ୍ୟ ଶେଷ ଦିନ। ଆଜି ଦିନକୁ ଆମେ ପାଳିଥାଉ ଏବଂ ଇଏ ଯେତେ ପର୍ଯ୍ୟନ୍ତ ଓଡ଼ିଆ ଜାତି ତିଷ୍ଠି ରହିଥିବ ସେ ପର୍ଯ୍ୟନ୍ତ ଆମେ ମନେ ପକାଉଥିବୁ ଆମର ପୂର୍ବସୂରୀମାନଙ୍କୁ, ଆମେ ସ୍ମରଣ କରୁଥିବୁ ବୋଇତ ବନ୍ଦାଣକୁ, ଆମେ ମନେ ପକାଉଥିବୁ ସାଧବମାନଙ୍କୁ, ଆମେ ମନେ ପକାଉଥିବୁ ଆମର ନୌବାଣିଜ୍ୟ ସଂସ୍କୃତିକୁ, ଆମେ ମନେ ପକାଉଥିବୁ ଯେ କିଭଳି ଆମର ଏଠି ଡଙ୍ଗା ନିର୍ମାଣ ହେଉଥିଲା, ବୋଇତ ନିର୍ମାଣ ହେଉଥିଲା, କ'ଣ କ'ଣ ଜିନିଷ ଯାଉଥିଲା, ଆମେ କିଭଳି ସମୃଦ୍ଧ ଥିଲୁ, କିଭଳି ସମ୍ପନ୍ନ ଥିଲୁ ଏବଂ ସମ୍ପୂର୍ଣ୍ଣ ଗୋଟିଏ ଦୀର୍ଘ ପରମ୍ପରାର ଯାହା ବି ଅବଶେଷ ଅଛି ସେ ଅବଶେଷକୁ ଆମେ ଧରି ରଖିବାର ପ୍ରଚେଷ୍ଟା କରିଛୁ। ଏବଂ ଇଏ ଗୋଟେ ସ୍ମୃତିଚାରଣର ଦିବସ। ପ୍ରତ୍ୟେକ ବ୍ୟକ୍ତି ତାର ଜାତିର ଇତିହାସକୁ ଯଦି ଭୁଲିଯିବ ତାହେଲେ ସେ କେବେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଇତିହାସ ସହିତ ଯେତେ ଆମେ ସମ୍ପୃକ୍ତ ହେଇକି ରହିବା ସେତିକି ଆମକୁ ଗୌରବାନ୍ୱିତ ମନେ କରିବାକୁ ହେବ ଏବଂ ଆମେ ପୁଣି ଥରେ ତାକୁ ପୁନଃ ଉପସ୍ଥାପିତ କରିବାକୁ ଚେଷ୍ଟା କରିବା। ତେଣୁ ଆମର ଧାମରା ହଉ, ପାରାଦୀପ ହଉ, ଅନ୍ୟାନ୍ୟ ବନ୍ଦର ମାନେ ବର୍ତ୍ତମାନ ସେଇ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଉ ସେ ଦିନ ନାହିଁ, ସେ ସମୟ ନାହିଁ, ଆଉ ବୋଇତ ଯାଉନାହିଁ, ଆଉ ଗୋରାପ ଯାଉନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ଆମ ସ୍ମରଣରେ ଅଛନ୍ତି, ମା ମଙ୍ଗଳା।